Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଚେଷ୍ଟା କରିବା କି ପୁଷ୍ପ କି ଅଭିଳାଷ, ଫୁଲର ଅଭିଳାଷ, ସେଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା, ଯେଉଁଟାକି ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର, ପ୍ରଥମ କବିତା ଏଇଟା, ଯେଉଁଟାକି ମାଖନଲାଲ ଚତୁର୍ବେଦୀଙ୍କର ଗୋଟେ ସୁନ୍ଦର କବିତା। ତାର ଟୋଟାଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ ବୁଝିବା ଏବଂ ବିଷୟଟିର ଶବ୍ଦାର୍ଥ ମଧ୍ୟ ପଢ଼ିବା, ତାର ଓଡ଼ିଆ ଅନୁବାଦ ମଧ୍ୟ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ଦେଖ, ପୁଷ୍ପର ଅଭିଳାଷ କହିଲା, चाहा नहीं मैं सुरबाला के गहना में गुथ जाऊं, चाहा नहीं मैं सुरबाला के गहने में गुथ जाऊं, चाहा नहीं प्रेमी माला में बिन प्यारी के ललचाऊं, चाहा नहीं सम्राट के शव पर हे हरि डाल जाऊं, चाहा नहीं देवों के सिर पर चढ़ू भाग्य पर उठलाऊं। କ'ଣ କହୁଛି ଦେଖ। चाहा नहीं मैं सुरबाला के गहने में गुथ जाऊं। चाहा नहीं, ମୁଁ ଦେବକନ୍ୟାଙ୍କ ଗହଣାରେ ଗୁନ୍ଥା ହେବାକୁ ଇଚ୍ଛା କରୁନାହିଁ। ମୁଁ ଦେବକନ୍ୟାଙ୍କ ଗହଣାରେ କ'ଣ ଗୁନ୍ଥା ହେବାକୁ ଇଚ୍ଛା କରୁନାହିଁ। चाहा नहीं प्रेममाला में बिन प्यारी को ललचाऊं। ମୁଁ ବରବଧୂଙ୍କ ବରଣମାଳାରେ କ'ଣ ଗୁନ୍ଥା ହୋଇ ପ୍ରେମୀ ଯୁଗଳଙ୍କୁ ମଧ୍ୟ ପ୍ରଲୋଭିତ କରିବାକୁ ଇଚ୍ଛା କରୁନାହିଁ। ବୁଝିହେଉଛି? ତାହେଲେ କ'ଣ ଇଚ୍ଛା କରୁଛି ନା, चाहा नहीं सम्राट के शव पर हे हरि डाल जाऊं। ମୁଁ ସମ୍ରାଟଙ୍କର ଶବ ଉପରେ ପକା ହେବାକୁ ମଧ୍ୟ ମୋର ବି ଇଚ୍ଛା କରୁନାହିଁ। चाहा नहीं देवों के सिर पर चढ़ू भाग्य पर उठलाऊं। ଆଉ ଦେବତାମାନଙ୍କ ମସ୍ତକ ଉପରେ ଚଢ଼ା ହୋଇ ନିଜକୁ ଗର୍ବିତ କରିବାକୁ ମଧ୍ୟ ମୋର ଇଚ୍ଛା ନାହିଁ। ବୁଝି ହେଉଛି ନା ବୁଝି ହେଉନି? ତାପରେ କ'ଣ କହୁଛି ଦେଖ। मुझे तोड़ लेने वाला बनमाली देना उस पथ पर फेंक, मातृभूमि पर शीश चढ़ने जिस पथ पर जाए वीर अनेक। କହିଲା, मुझे तोड़ लेने ବନମାଳୀ, ବୁଝିଲେ? ବନମାଳୀ ଅର୍ଥ କ'ଣ? ଯେଉଁଟା ଭଗବାନ ବଗିଚାର ଯେଉଁଟା ମାଳି। ଓକେ, मुझे, ହେ ବନମାଳୀ, ମୋତେ ତୋଳି ନେଇ ସେ ପଥ ଉପରେ ପକାଇ ଦିଅ। ହେ ବନମାଳୀ, तोड़ लेने ବନମାଳୀ, ହେ ବନମାଳୀ, ମୋତେ ତୋଳି ନେଇ, देने उस पथ पर फेंको, ନେଇ ସେ ପଥ ଉପରେ ମୋତେ ପକାଇ ଦିଅ, ଯେଉଁ ପଥରେ ମାତୃଭୂମି ଲାଗି ବୀରମାନେ ନିଜ ପ୍ରାଣରେ ଆହୁତି ଦେବା ପାଇଁ ଯାଆନ୍ତି। मातृभूमि पर शीश चढ़ाने जिस पथ जाए वीर अनेक। ଯେଉଁ ପଥରେ ମାତୃଭୂମି ଲାଗି ବୀରମାନେ ନିଜ ପ୍ରାଣର ଆହୁତି ଦେବା ପାଇଁ ଯାଆନ୍ତି, ସେଇଠି କ'ଣ ମୋତେ ନେଇକି ଫିଙ୍ଗି ଦିଏ ବନମାଳୀ ବା ଏଇ ଯେଉଁ କ'ଣ ମାଳି, ଯେଉଁ ବଗିଚାର ମାଳି ତାକୁ କହିଛନ୍ତି। ମାନେ ଫୁଲର ଗୋଟେ ଅଭିଳାଷ, ଗୋଟେ ଆଶା, ସେଇଟା ଅତି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ କରିଦେବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ମଧ୍ୟରେ ଦିଅ। पुष्प की क्या अभिलाष नहीं है? पुष्प की क्या अभिलाष नहीं? ପୁଷ୍ପର କ'ଣ ଅଭିଳାଷ ନାହିଁ ना, पुष्प रहा नहीं चाहता है कि देवकन्या अपने को सजाने के लिए उसका इस्तेमाल करे। ଦେବକନ୍ୟା କ'ଣ ତାକୁ ସଜେଇବା ପାଇଁ ବ୍ୟବହାର କରନ୍ତୁ, ତାର ଇଚ୍ଛା ନାହିଁ। वह वर की वरमाला में शामिल होकर दुल्हन को ललचाए। ଆଉ ବର ଯେଉଁମାନେ ବିବାହ କରୁଛନ୍ତି, ସେମାନଙ୍କ ବେକରେ ମଧ୍ୟ ପଡ଼ିବାକୁ ମୋର ଇଚ୍ଛା ନାହିଁ। राजा महाराजा के शव पर उसे चढ़ाया जाए और कोई उसे देवताओं के सिर पर अर्पित करे। କି ରାଜା ମହାରାଜାଙ୍କର ଶବ ଉପରେ ମୁଁ ପଡ଼ିଯାଏ, ତାର ବି ସେ କଥା ବି ଇଚ୍ଛା ନାହିଁ ଏବଂ ଦେବତାମାନଙ୍କ ମସ୍ତକ ଉପରେ ଲାଗିଯାଉ, ସେ କଥାରେ ବି ତାର ଇଚ୍ଛା ନାହିଁ। ତାର କେବଳ ହିଁ ଇଚ୍ଛା କ'ଣ ନା, ସେ ଯେଉଁ ବୀର ସୈନିକମାନେ ଦେଶଭୂମି ପାଇଁ ପ୍ରାଣବଳି ଦେବାକୁ ଯାଉଛନ୍ତି, ତାଙ୍କରି ରାସ୍ତାରେ ପକାଇ ଦେବାକୁ ସେ ଚାହୁଁଛି। ଖଟା ଦେଖ କ'ଣ ଲେଖା ହେଇଛି। पुष्प वनमाली से क्या कहता है? ପୁଷ୍ପ ଫୁଲ ବନମାଳୀ ବା ବଗିଚାର ମାଳିକୁ କ'ଣ କହୁଛି ନା, पुष्प वनमाली से कहता है कि, ପୁଷ୍ପ ବନମାଳୀ କି କହୁଛି କି, मुझे डाली से तोड़कर उस रास्ते पर फेंक देना। ମୋତେ ଡାଳରୁ ଛିଡ଼େଇକି ସେହି ରାସ୍ତା पर ପକେଇଦେବ, जिस रास्ते से होकर अनेक वीर मातृभूमि की रक्षा करने के लिए अपना बलिदान देने जा रहे हैं। उस रास्ते पर फेंक देना जिस रास्ते पर, ମୋତେ ସେଇ ରାସ୍ତାରେ ଫିଙ୍ଗିଦେବ ଯେଉଁ ରାସ୍ତାରେ ଅନେକ ବୀର ମାତୃଭୂମିର ରକ୍ଷା କରିବା ପାଇଁ ନିଜର ବଳିଦାନ ଦେବାକୁ ଯାଉଛନ୍ତି। ଓକେ, ତାପରେ नीचे के प्रश्न उत्तर वाक्य में लिख दीजिए। कहला, क्या पुष्प देवकन्या के गहने में गुंथा जाना चाहता है? नहीं, पुष्प देवकन्या के गहना में गुंथा नहीं जाना चाहता है। खड़ा देखो, फूल का देवताओं के सिर पर चढ़ना कैसी बात है? फूल का देवता के सिर पर चढ़ना भाग्य पर उठलाना की बात है, भाग्य पर निर्भर करुଛି। सैनिक शीश चढ़ाते हैं, क्या मतलब है का, इसका क्या मतलब है ना, सैनिक शीश चढ़ाते, इसका मतलब है सैनिक मातृभूमि की रक्षा के लिए अपना बलिदान देते हैं। ବୁଝିହେଉଛି?
ଅତି ସୁନ୍ଦର କବିତାଟା, ଯାହାର କି ଆମର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ ଏଇ ବିଷୟରେ କରିଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହ ସେୟାର କର। Thank you so much.